ପୂଜ୍ୟ ଦର୍ଶକ ବନ୍ଧୁ, ଶାରଦୀୟ ଅଭିନନ୍ଦନ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ପୁଣି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପାଖକୁ ସ୍ୱାଗତ କରି ମୁଁ ସ୍ୱରଚିତ କବିତା ଗଣେଶ ଜନ୍ମ ଓ ବିନାୟକ ପୂଜା ପଠନ କରୁଅଛି। ଆଶା କରେ ଭଲ ଲାଗିଲେ ନିଶ୍ଚୟ ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ମୋର କବିତାର ଶୀର୍ଷକ ଗଣେଶଙ୍କ ଜନ୍ମ ଓ ବିନାୟକ ପୂଜା। ଗଣେଶ ଚରିତ ଗାଥା ଶୁଣିଲେ ଘୂରଇ ମଥା, ବିଚିତ୍ର ସେହି କାହାଣୀ ଜାଣିବା ଭଲେ। ପୁରାଣେ ଅଛି ବର୍ଣ୍ଣିତ, ଭକ୍ତ ପଢ଼ି ଆହ୍ଲାଦିତ, ମନର ସନ୍ଦେହ ଜାଣ ହୋଇବ ଦୂର। ପାର୍ବତୀଙ୍କ ଲୀଳା ଅପାର, ପାଠ କରି ଭକ୍ତ ହୁଏ ସଦା ବିଭୋର। ଲମ୍ବୋଦର ଗଜାନନ ଶିବ ପାର୍ବତୀ ନନ୍ଦନ, ତାଙ୍କ ଜନ୍ମ କାହାଣୀ ଅତି ସୁନ୍ଦର। ପାର୍ବତୀଙ୍କ ଦୁଇ ସଖୀ ଜୟା ଓ ବିଜୟା ସାକ୍ଷୀ, ଏକାନ୍ତରେ ପଚାରିଲେ ହୈମବତୀଙ୍କୁ। ନନ୍ଦୀ ଭୃଙ୍ଗୀ ଶିବଙ୍କ ଗଣ, କିମ୍ପା ତୁମର ସେବକ ନାହିଁ ପୁଣ। ଶୁଣି ଦେବୀ ବିଚଳିତ, ନୁହେଁ ମୋର ପ୍ରାୟୋଜିତ, ସ୍ୱାମୀଙ୍କର ସେବକ ଯେ ମୋହର ପ୍ରିୟ। ଦରକାର ମୋର ନାହିଁ ସଖୀକୁ କହିଲେ ଯହିଁ, ସ୍ନାନ କରିବାକୁ ଦେବୀ ହେଲେ ବାହାର। ନନ୍ଦୀକୁ ଯେ ଦ୍ୱାରେ ଜଗାଇ, ଭିତରକୁ କାହାରିକୁ ଛାଡ଼ିବୁ ନାହିଁ। ଏ ସମୟେ ଆଶୁତୋଷ ଦ୍ୱାର ପାଖରେ ପ୍ରବେଶ, ଦେଖିଲେ ନନ୍ଦୀ ତାଙ୍କର ଦ୍ୱାର ଜଗିଛି। ଶିବ ଗୃହରେ ପଶିଲେ ନନ୍ଦୀ ତାଙ୍କୁ ନନ୍ଦୀ ରୋକି ନ ପାରିଲେ, ମନେ ମନେ କାତ୍ୟାୟନୀ ହୋଇଲେ ରୋଷ। ସଖୀ କଥା ମନେ ହେଜିଲେ ନନ୍ଦୀ ତାହାଙ୍କୁ କିପରି ଅମାନ୍ୟ କଲେ। ମନେ ଉପାୟ ପାଞ୍ଚିଲେ, ଯଦି ସଖୀ ଥାନ୍ତା ଭଲେ, ନିଶ୍ଚୟ ମୋହର ଆଜ୍ଞା ସେହି ମାନନ୍ତା, ନିଶ୍ଚୟ ମୋହର ଆଜ୍ଞା ସେହି ପାଳନ୍ତା। ଏଇ କଥା ଚିନ୍ତା କରି ପ୍ରଭୁଙ୍କୁ ମନେ ସୁମରି, ନିଜ ଶରୀର ମଳିକୁ କଲେ ମନ୍ଥନ। ଜାତ କଲେ ସୁନ୍ଦର ପୁତ୍ର, ତାକୁ ଦେଖି ଭଗବତୀ ହୋଇଲେ ପ୍ରୀତ। ନିଜେ ସ୍ନାନ କରି ଗଲେ ତାଙ୍କୁ ଦ୍ୱାରେ ଜଗାଇଲେ, କାହାକୁ ନ ଛାଡ଼ିବାକୁ କଲେ ତାଗିଦ। ମୋର ସ୍ନାନ ସମାପନେ ନବ ବସ୍ତ୍ର ପରିଧାନେ, ଆନ ଲୋକ ଆସିବାକୁ ଯେବେ ତତ୍ପର, ଭିତରକୁ ତେବେ ଛାଡ଼ିବୁ, ଏହା ମୋର ଆଦେଶ ହିଁ ତାକୁ ପାଳିବୁ। କିଛି କ୍ଷଣ ଗଲା ପରେ ଶିବ ଆସି ଦ୍ୱାରଠାରେ, ଭିତରକୁ ପଶିବାକୁ ହେଲେ ଉଦ୍ୟତ। ବାଳକ ବାରଣ କଲା, ଭିତରକୁ ନ ଛାଡ଼ିଲା, ମାଙ୍କର ଅଛି ଆଜ୍ଞା ନିର୍ଭୟେ କହି। ସ୍ନାନ ତାଙ୍କ ସରିନି ଯେଣୁ, ଘର ଭିତରେ ପ୍ରବେଶ ବାରଣ ତେଣୁ। କିରେ ନିର୍ବୋଧ ବାଳକ, ଏଡ଼େ ତୋହର ବହପ, ଏହା କହି କ୍ରୋଧ ଭରେ ଗଲେ ପଳେଇ। ପଠେଇଲେ ଶିବ ଗଣ, ଭାଙ୍ଗ ତାର ଟାଣପଣ, ଦ୍ୱାର ମୁଖ ଶୀଘ୍ର ତାକୁ ଦିଅ ହଟେଇ। ସବୁ ଚେଷ୍ଟା ହେଲା ନିଷ୍ଫଳ, ଡରି ଯାଇ ସେଠାରୁ ଯେ ଗଲେ ସକଳ।
ଦେବଗଣ ଜାଣ ଯହିଁ ନାରଦ ସହିତେ ରହି ଦେଖୁଥିଲେ ସେହି ସବୁ ଘଟଣାମାନ। ପଶୁପତିଙ୍କୁ ଭେଟିଲେ ସବୁ ବିଷୟ ଜାଣିଲେ, ବାଳକ ହଟାଇବାକୁ କଲେ ପ୍ରଚେଷ୍ଟା। ଦେବଗଣ ହେଲେ ପରାସ୍ତ, ତାହା ଶୁଣି ବିରୂପାକ୍ଷ ହେଲେ ତଟସ୍ଥ। କୃତିବାସ ନିଜେ ଗଲେ ବାଳକ ସହ ଯୁଝିଲେ, ବାଳକର ପରାକ୍ରମ ଦେଖି ବିସ୍ମିତ। ତହୁଁ ତ୍ରିଶୂଳ ପେଶିଲେ ବାଳକ ମୁଣ୍ଡ କାଟିଲେ, ତାହା ଦେଖି ଗିରିସୁତା ହୋଇଲେ ଖପା। ଉଗ୍ରଚଣ୍ଡୀ ରୂପ ଧରିଲେ ଦେବତାଙ୍କୁ ମାହେଶ୍ୱରୀ ଦାୟୀ କରିଲେ। ନାରଦଙ୍କ ମଧ୍ୟସ୍ଥତା ମିଶି ସକଳ ଦେବତା ପାର୍ବତୀଙ୍କୁ ସବିନୟ କ୍ଷମା ମାଗିଲେ। ଉମା ଯେ ପଣ କରିଲେ ମୋ ପୁଅକୁ ବଞ୍ଚାଇଲେ, ତେବେ ଯାଇ ମୋର ରାଗ ହୋଇବ ଶାନ୍ତ। ଶିବ ତହୁଁ ବଚନ ଦେଲେ, ବାଳକ ବଞ୍ଚିବା ପାଇଁ ଉପାୟ କଲେ। ଉତ୍ତରକୁ ଯେଉଁ ଜୀବ ମୁଣ୍ଡ କରି ଶୋଇଥିବ, ସେପରି ବାଳକ ମୁଣ୍ଡ କାଟି ଆଣିବ। ତହୁଁ ଶିବ ଗଣ ଗଲେ ନାନା ସ୍ଥାନ ଯେ ବୁଲିଲେ, ଉତ୍ତରକୁ ମୁଣ୍ଡ କରି ହାତୀ ଶାବକ, ତା ମୁଣ୍ଡ କାଟି ଆଣିଲେ। ଶିବ ସେହି ମୁଣ୍ଡ ବାଳ କଠି ଯୋଡ଼ିଲେ। ଅଭିମନ୍ତ୍ରିତ ଜଳରେ ଶିବ ଛିଞ୍ଚିଲେ ଶରୀରେ, ଜୀବଦାନ ପାଇ ପୁତ୍ର ଉଠିଲା ବସି। ସୁନ୍ଦରତା ରୂପ ବେଶ ନାମ ଦେଲେ ତା ଗଣେଶ, ତାକୁ ଅଗ୍ରପୂଜ୍ୟ କଲେ ଦେବତା ମଧ୍ୟେ। ରିଦ୍ଧି ସିଦ୍ଧି ବିଦ୍ୟାର ଦାତା ବିନାୟକ ବିଘ୍ନରାଜ ଭାଗ୍ୟ ବିଧାତା। ଭାଦ୍ର ଶୁକ୍ଳ ଚତୁର୍ଥୀ ଗଣେଶଙ୍କ ଜନ୍ମତିଥି ବିଦ୍ୟାଳୟ ଅନୁଷ୍ଠାନେ ହୁଏ ପାଳିତ। ବରଷକୁ ଥରେ ମାତ୍ର ବ୍ୟବସାୟୀ ଛାତ୍ରୀ ଛାତ୍ର ଆନନ୍ଦରେ ଏହି ପୂଜା ପାଳନ୍ତି ସର୍ବେ। ସମସ୍ତଙ୍କ ଆନନ୍ଦ ମନ ନାରିକେଳ ରାଶି ଲଡ଼ୁ ପୂଜା ବିଧାନ। ବଡ଼ ବଡ଼ ସହରରେ ପୂଜା ମହା ଆଡ଼ମ୍ବରେ ବହୁଦିନ ଧରି ଏହା ହୁଏ ପାଳିତ। ହିନ୍ଦୁଙ୍କର ଶ୍ରେଷ୍ଠ ପୂଜା ସୁଖ ସମୃଦ୍ଧିର ରାଜା ଜୀବନରେ ସଫଳକୁ ପାଇବା ପାଇଁ କର ତାଙ୍କୁ ସଦା ପୂଜନ, ବଳିବ ମାନ ସମ୍ମାନ ଦୁଃଖ ହରଣ। ଜୟ ଶ୍ରୀ ଗଣେଶ।